ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ବିଷୟବସ୍ତୁ ରହିଛି ବ୍ୟାକ୍ ପେନ୍ ଅର୍ଥାତ୍ ଅଣ୍ଟା ବ୍ୟଥା। କାହିଁକି ହୋଇଥାଏ ବ୍ୟାକ୍ ପେନ୍ ଏବଂ ଏହା ହେବା ଦ୍ୱାରା କ'ଣ ସବୁ ସମସ୍ୟା ଦେଖାଯାଇଥାଏ ଆଉ ଏହାର ଚିକିତ୍ସା କ'ଣ ଅଛି, ତେବେ ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ରଞ୍ଜନ କୁମାର ମହାନ୍ତି, ନ୍ୟୁରୋଲୋଜିଷ୍ଟ। ଚାଲନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା ଏହାର କାରଣ ଏବଂ ଚିକିତ୍ସା ଏବଂ ଲକ୍ଷଣ କ'ଣ ରହିଥାଏ। ପ୍ରଥମେ ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ତେବେ ଯେମିତି କିଛି ସମୟ ପୂର୍ବରୁ ମୁଁ କହୁଥିଲି ଯେ ବ୍ୟାକ୍ ପେନ୍ ବା ଅଣ୍ଟା ବ୍ୟଥା, ଅଣ୍ଟା ବ୍ୟଥା କାହିଁକି ହୋଇଥାଏ ଏବଂ ଖାଇବା ପିଇବାର ଅନିୟମିତତା ଯୋଗୁଁ ହୋଇଥାଏ ନା ପ୍ରକୃତରେ ଶରୀରରେ ଭିଟାମିନ୍ ବା କ୍ୟାଲସିୟମର ଅଭାବ କାରଣରୁ ଏହା ଦେଖାଦେଇଥାଏ?
ଦେଖନ୍ତୁ, ଅଣ୍ଟା ବିନ୍ଧାର ତ ବହୁତ କିଛି କାରଣ ଅଛି। ତ ତା ମଧ୍ୟରୁ ଆମର ମେନ୍ କାରଣ ହେଉଛି ମାନେ ଏଜେଡ଼ ଲୋକମାନଙ୍କର ସ୍ପଣ୍ଡାଇଲୋସିସ୍, ଆଉ ୟଙ୍ଗମାନଙ୍କର ମେନଲି କାରଣ ହେଉଛି ଯେଉଁଟାକି PIVD, prolapse ଇଣ୍ଟରଭର୍ଟିବ୍ରାଲ ଡିସ୍କ। ତେବେ ଅଣ୍ଟା ବିନ୍ଧା ଏକ ଗୋଟେ ହେଉଛି ଲକ୍ଷଣ, ଏଇଟା କୌଣସି ଡିଜିଜ୍ ନୁହଁ। ତ ଅଣ୍ଟା ବିନ୍ଧା ଯଦି ଆମର କାହାକୁ କୁହାଯାଏ ନା, ଯଦି ଆମର ଶରୀରର ପଛ ପାର୍ଟରେ ଧରାଯାଉ ଆମର ପେନ୍ ହେଲା, ତାକୁ ଅଣ୍ଟା ବିନ୍ଧା କହୁ। ତେଣୁ କୌଣସି କାରଣ ପାଇଁ ହେଇପାରେ, ଯଦି ଆମର ମେରୁଦଣ୍ଡର ତା ଯୋଗୁଁ ଆମର କିଛି ପ୍ରୋବ୍ଲେମ୍ ହେଲା ସେ ଯୋଗୁଁ ହେଇପାରେ, କିମ୍ବା ଆମର ଛାତି ଏବଂ ପେଟରେ ଯଦି କୌଣସି ମାନେ ତା କୌଣସି ପ୍ରୋବ୍ଲେମ୍ ହେଲା ତା ଯୋଗୁଁ ବି ବ୍ୟାକ୍ ପେନ୍ ହେଇପାରେ। ତେବେ ଏସବୁ ମଧ୍ୟରୁ ମୋଷ୍ଟ କମନ୍ କଜ୍ ହେଉଛି ଯେଉଁଟାକି ଆମର ଓଲ୍ଡ ଏଜ୍ ମାନଙ୍କର ଦେଖାଯାଏ, ସେଇଟା ହେଉଛି ସ୍ପଣ୍ଡାଇଲୋସିସ୍। ଆଉ ୟଙ୍ଗ ମାନଙ୍କର ହେଉଛି ମେନଲି PIVD, ଯେଉଁଟାକି ଆମର ଯେଉଁ ମେରୁଦଣ୍ଡର ହାଡ଼ମାନଙ୍କ ମଧ୍ୟରେ ଯେଉଁ ଡିସ୍କଟା ଥାଏ ତାର ପ୍ରଲାପ୍ସ ଯୋଗୁଁ ଅଣ୍ଟା ବିନ୍ଧାଟା ହେଇଥାଏ।
ଲକ୍ଷଣ ଗୁଡ଼ିକ କ'ଣ ରହିଛି ସାର୍?
ଲକ୍ଷଣ ଗୁଡ଼ିକ ହେଉଛି ଜେନେରାଲି ଯେତେବେଳେ ଆମର ମାନେ ସ୍ପଣ୍ଡାଇଲୋସିସ୍ର ଲକ୍ଷଣ ଗୁଡ଼ିକ କହୁଛି, ସ୍ପଣ୍ଡାଇଲୋସିସ୍ର ଯଦି ଇନିସିଆଲ୍ ଷ୍ଟେଜ୍ରେ ହେବ ସେତେବେଳେ ଆମର ମାନେ ପେନ୍ ହେବ, ଯେଉଁଟାକି ଧରାଯାଉ ଆମର ମେରୁଦଣ୍ଡର ଉପର ପାର୍ଟଟାକୁ ଯାହାକି ସର୍ଭାଇକାଲ୍ ପାର୍ଟ ବୋଲି ଆମେ କହୁ, କି ଲୋଅର ପାର୍ଟଟାକୁ ଆମେ ଲୁମ୍ବୋସାକ୍ରାଲ ରିଜନ୍ କହୁ, ମିଡ଼ିଲ୍ ପାର୍ଟଟାକୁ ଥୋରାସିକ୍ ରିଜନ୍ ବୋଲି କହୁ। ତ ଯେତେବେଳେ ଇନିସିଆଲି ଆମର ଏଇଟା ଷ୍ଟାର୍ଟ ହୁଏ ସେତେବେଳେ ପେନ୍ ହେବ, ଷ୍ଟିଫନେସ୍ ରହିବ, ଆଉ ଯେତେବେଳେ ମୁଭମେଣ୍ଟ ହେବ କି ସେତେବେଳେ ପେନ୍ଟା ଆହୁରି ବଢ଼ିଯାଏ। ତେଣୁ ଆଉ ଯେତେବେଳେ ଆମର ଆଉ ଟିକେ ସିଭିଅରିଟି ବଢ଼ି ବଢ଼ିଯିବ ସେତେବେଳେ ଆମର ଏଇଟା ମାନେ ନ୍ୟୁରୋପାଥିକ୍ ସିମ୍ପଟମ୍ ଗୁଡ଼ା ଡେଭଲପ୍ କରିବ। ଯଥା ଆମର ଧରାଯାଉ ଗୋଟେ ଝିନଝିନ କରୁଛି, ପଛ ଭାଗରୁ ଗୋଟେ ଝିନଝିନ ହେବ କି ମାନେ ସେଇଟା ସେଇ ଜାଗାରେ ରହିପାରେ କିମ୍ବା ତଳ ଆଡ଼କୁ ମାଡ଼ିଯିବ, ମାଡ଼ି ଯାଇକି ପାଦ ଆଡ଼କୁ, କିମ୍ବା ଯଦି ବେକରେ ହେବ ସେଇଟା ହାତ ଆଡ଼କୁ ମାଡ଼ିଯିବ। ଯେଉଁଟାକୁ ଲୋୟର ଆମେ ଯେଟାକୁ ଲୁମ୍ବୋସାକ୍ରାଲ ରିଜନର ଯେଟାକୁ ହୁଏ ତାକୁ ଆମେ ଜେନେରାଲି କହୁ ସିଆଟିକା ବୋଲି କହୁଥାଉ। ଆଉ ଅପର ଲିମ୍ବରେ ହୁଏ ସେଇଟାକୁ ଆମେ ସର୍ଭାଇକାଲ ରେଡ଼ିକୁଲୋପାଥି ବୋଲି କହିଥାଉ। ଯେତେବେଳେ ଏଇଟା ଅତି ସିଭିୟର ହୁଏ କିମ୍ବା ଧରାଯାଉ ଅଧି ସିଭିୟର କମ୍ପ୍ରେସନ୍ ହେଇଯାଏ ନର୍ଭକୁ, ସେତେବେଳେ ଶରୀରର ମାନେ ସେ ପାର୍ଟଟା ୱିକନେସ୍ ହେଇଯାଏ। ତ ଲୋଅର ଲିମ୍ବରେ ହେଲା ତ ଆମର ସେଇ ଲୋଅର ଲିମ୍ବଟା ୱିକନେସ୍ ହେଇଯାଏ।
ତେବେ ଏହା କେତେ ବିପଜ୍ଜନକ ବୋଲି ଆମେ କହିପାରିବା?
ହଁ, ବିପଜ୍ଜନକ ମାନେ ଏଇଟା ଦେଖ, ଇନିସିଆଲ ଷ୍ଟେଜ୍ରେ ଯେତେବେଳେ ଆମର ଧରାଯାଉ ବ୍ୟାକ୍ ପେନ୍ଟା ହେଉଛି, ବ୍ୟାକ୍ ପେନ୍ ମାନେ ଯଦି ସ୍ପଣ୍ଡାଇଲୋସିସ୍ଟା ହେଉଛି ସେଇଟା ସେତେ ବିପଜ୍ଜନକ ନୁହଁ, କାରଣ ଇନିସିଆଲ ଷ୍ଟେଜ୍ରେ ଆମେ କିନ୍ତୁ ଯେତେବେଳେ ଅତି ସିଭିଅରିଟି ହେଇଯାଏ ସେତେବେଳେ ଅତି ସିଭିଅର ପେନ୍ ହୁଏ କିମ୍ବା ୱିକନେସ୍ ହେଇପାରେ, ତ ସେତେବେଳେ ବିପଜ୍ଜନକ। ତାପରେ ହେଉଛି ବ୍ୟାକ୍ ପେନ୍ଟା, ମୁଁ କହିଲି ଯେ ବ୍ୟାକ୍ ପେନ୍ଟା କେବଳ ଆମର ସ୍ପଣ୍ଡାଇଲୋସିସ୍ କିମ୍ବା ଆମର PIVD ଯୋଗୁଁ ହେଇନଥାଏ, ତା ପାଇଁ ବି ବହୁତ କାରଣ ରୁହେ। ଧରାଯାଉ ଆମର ସେଇ ସ୍ପାଇନ୍ ଆମେ କହୁଛି ଧରାଯାଉ ମେରୁଦଣ୍ଡରେ ଧରାଯାଉ ଇନଫେକ୍ସନ୍ ଯୋଗୁଁ ବି ପେନ୍ ହେଇପାରେ, କିମ୍ବା କୌଣସି ଟ୍ୟୁମର୍ ଜନିତ ବି ସମସ୍ୟା ଯୋଗୁଁ ବି ପେନ୍ ହେଇପାରେ, ତାହେଲେ ତା ପାଇଁ ବହୁତ କାରଣ ଅଛି। କିମ୍ବା ଧରାଯାଉ ଆମର ପେଟରେ କିମ୍ବା ଛାତିରେ ଯଦି କୌଣସି ପ୍ରୋବ୍ଲେମ୍ ହେଲା ସେଇଟା ବି ଆମର ପଛକୁ ରେଡ଼ିଏଟ୍ କରିପାରେ। ତେଣୁ ବ୍ୟାକ୍ ପେନ୍ଟା କେବଳ ଯେ ମାନେ ତାର ବହୁତ କାରଣ ଅଛି। ତେଣୁ ଆମକୁ ଜାଣିବା ପାଇଁ ପଡ଼ିବ ଯେ ବ୍ୟାକ୍ ପେନ୍ଟା ହେଉଛି ସେଇଟା ଆକ୍ଚୁଆଲି ଏଇଟା ଆମର ସ୍ପଣ୍ଡାଇଲୋସିସ୍ ଯୋଗୁଁ ହେଉଛି ନା ତାର ଅନ୍ୟ କୌଣସି କାରଣ ଅଛି ଯେଉଁଟାକି ଆମ ପାଇଁ ବିପଦଜନକ ହେଇପାରେ।
ତେବେ ଡାକ୍ତରଙ୍କ ପରାମର୍ଶ କେତେବେଳେ ନେବା ଦରକାର ଆମେ?
ଡାକ୍ତରଙ୍କ ପରାମର୍ଶ ଧରାଯାଉ ଆପଣମାନଙ୍କର ଧରାଯାଉ ପେନ୍ଟା ହେଉଛି ଯଦି ସିଭିଅରଲି ହେଉଛି, ଆମେ ଆମର ମେଡ଼ିସିନଟା ଆମେ ଖାଉଛୁ, ମେଡ଼ିସିନ ଖାଇଲା ପରେ କି ଆମର ମାସେ 2 ମାସ ଦେଢ଼ ମାସ ଖାଇଲୁ, ଆମେ ତାପରେ କି ତାପରେ ଆମର ପେନ୍ଟା କଣ୍ଟ୍ରୋଲ ହେଉନି କିମ୍ବା ଅତି ସିଭିଅର ପେନ୍ ହେଉଛି, ତା ସହିତ ଆମର ୱିକନେସ୍ ଡେଭଲପ୍ କରିଗଲାଣି ଆମର ମାନେ ହାତରେ କିମ୍ବା ଗୋଡ଼ରେ, ତା ସହିତ ଆମର ଯଦି ଅନ୍ୟାନ୍ୟ ଲକ୍ଷଣ ଦେଖାହେଉଛି, ଯଥା ଆମର ଯଦି ଆମର କ'ଣ ଫିଭର ହେଉଛି, ଜ୍ୱର ରହୁଛି, କିମ୍ବା ଆମର ୱେଟ୍ ଲସ୍ ହେଉଛି, କିମ୍ବା ଶରୀରର ଅନ୍ୟ କୌଣସି ଜାଗାରେ ସମସ୍ୟା ଦେଖାଦେଲାଣି, ତେଣୁ ଏଇଟା ମାନେ ଆମର ଗୋଟେ ସିରିୟସ୍ ଡିଜିଜ୍ ହେଇପାରେ। ତେଣୁ ସେଇ କ୍ଷେତ୍ରରେ ଆମେ ନିହାତି ଡାକ୍ତରଙ୍କର ପରାମର୍ଶ ନେବା ଉଚିତ। ଆଉ ଓଲ୍ଡ ଏଜ୍ରେ ଯଦି ଆମର ମାନେ ପେନ୍ ହେଉଛି ତ ସେ କ୍ଷେତ୍ରରେ ଆମେ ନିହାତି ଡାକ୍ତରଙ୍କ ପରାମର୍ଶ ନେବା ଉଚିତ, କାରଣ ଆମର ଯେଉଁଟାକି କ୍ୟାନ୍ସର ଟାଇପ୍ର ରୋଗ ଯେଉଁଟାକି ଆମର ହେଇପାରେ, ତେଣୁ ସେଇଟାକୁ ଆମକୁ ଆର୍ଲି ଡିଟେକ୍ସନ୍ କରିବା ଦରକାର।
ତେବେ ସ୍କାନିଂ କେତେବେଳେ କରିବା ଦରକାର?
ସ୍କାନିଂଟା ଦେଖନ୍ତୁ, ଯେତେବେଳେ ଆମେ ଯଦି ଭାବିଲୁ ଯେ ଆମର ଏଇଟା ସିଭିୟର ଗୋଟେ ଅଲଗା ଲକ୍ଷଣ ଦେଖାଗଲା, ଧରାଯାଉ ଆମର ଯେଉଁଟା ଜଣଙ୍କର ଫିଭରଟା ହେଉଛି କି ଗୋଟେ ୱେଟ୍ ଲସ୍ ହେଉ, ତା ମାନେ କ୍ୟାନ୍ସର ହେଇପାରେ କିମ୍ବା ଟ୍ୟୁବରକ୍ୟୁଲୋସିସ୍ ହେଇପାରେ କିମ୍ବା ଆମ ଶରୀରର କୌଣସି ମାନେ କୌଣସି ପାର୍ଟ ୱିକ୍ ହେଇଗଲା, ସେ କ୍ଷେତ୍ରରେ ଆମେ ଜାଣିବା ପାଇଁ ଚାହୁଁଛୁ କେତେ ସିଭିଅରିଟି ହେଇଛି। ତ ଏଇସବୁ ପାଇଁ ଆମେ ଜେନେରାଲି ସ୍କାନିଂ କରିଥାଉ। ସବୁ କ୍ଷେତ୍ରରେ ସ୍କାନିଂ ଦରକାର ନାହିଁ। ତ ୟଙ୍ଗ ପିଲାଟା ଅଛି, ତାର ପେନ୍ ହେଉଛି, ତ ତାର ଆମେ ସେ କ୍ଷେତ୍ରରେ କିଛି ଦିନ ପାଇଁ ମେଡ଼ିସିନ ଦେଉ, ତାପରେ ତାକୁ ବେଲ୍ଟ ପିନ୍ଧିବା ପାଇଁ କହୁ, ତା ସହିତ ଫିଜିଓଥେରାପି ପେନ୍ କମିଗଲା ପରେ କରିବା ପାଇଁ କହୁ। ଯଦି ଆମର ତା ନ କମେ, ତ ପୁଣି ଆମେ ତାକୁ କହୁ କି ସ୍କାନିଂଟା କର।
ତେବେ ଏହାର ଟ୍ରିଟମେଣ୍ଟ କ'ଣ ହେଇପାରିବ?
ତ ଟ୍ରିଟମେଣ୍ଟଟା ହେଉଛି, ତ ବ୍ୟାକ୍ ପେନ୍ର ଆମକୁ ଜାଣିବା ପାଇଁ ପଡ଼ିବ ଏଇଟା କାରଣଟା କ'ଣ। ତ କାରଣଟା ଯେଉଁ ଯଦି ଧରାଯାଉ ଆମର ବ୍ୟାକ୍ ପେନ୍ଟା ହେଉଛି, ତ ମାନେ ଅଳ୍ପ ହେଉଛି, ତ ଆମେ ସେତେବେଳେ ତାକୁ ମେଡ଼ିସିନଟା ଦେଉଛୁ। କି ଯେତେବେଳେ ଅତି ସିଭିଅର୍ ହେଉଛି, କଣ୍ଟ୍ରୋଲ ହେଉନି, ତ ସେତେବେଳେ ଆମେ ତାକୁ ସ୍କାନିଂଟା କରିକି ଦେଖୁଛୁ ତା ପାଇଁ କାରଣ କ'ଣ। ଯଦି ଆମର ଅତି ସିଭିଅର୍ କମ୍ପ୍ରେସନ୍ ହେଇକି ଆମର ୱିକନେସ୍ ହେଇଗଲାଣି, ସେତେବେଳେ ଆମେ ସର୍ଜରୀ ବି ଆବଶ୍ୟକତା ହେଇପାରେ। ଆଉ ଯଦି ଅନ୍ୟାନ୍ୟ କାରଣ ପାଇଁ ହେଇପାରେ କି ଆମର ଯଦି ଇନଫେକ୍ସନ୍ ହୁଏ କିମ୍ବା କୌଣସି ଆମର ଟ୍ୟୁମର୍ ଜନିତ ସମସ୍ୟା ହୁଏ, ତାର ଟ୍ରିଟମେଣ୍ଟ ଆବଶ୍ୟକ ହୁଏ।
ତେବେ ଯଦି ଜଣକୁ ୱାନ୍ସ ବ୍ୟାକ୍ ପେନ୍ ହେବା ଷ୍ଟାର୍ଟ ହେଲା, ତେବେ ସେ ମେଡ଼ିସିନ ନିଅନ୍ତୁ କି ଫିଜିଓଥେରାପି ନିଅନ୍ତୁ, ନେବା ଦ୍ୱାରା କ'ଣ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯାଇଥାଏ କି ଏହା?
ଇନିସିଆଲ ଷ୍ଟେଜ୍ରେ ଆମର ଯେତେବେଳେ ପେନ୍ଟା ଷ୍ଟାର୍ଟ ହୁଏ, ଧରାଯାଉ ମାନେ ସ୍ପଣ୍ଡାଇଲୋସିସ୍ ଜନିତ କିମ୍ବା PIVD ଜନିତ, ତ ସେ କ୍ଷେତ୍ରରେ ୟାର୍ଲି ଷ୍ଟେଜ୍ରେ ଆମେ ମେଡ଼ିସିନ ଦେଇଦେଲେ ତ ପ୍ରାୟତଃ କମିଯାଇଥାଏ। ତାପରେ ଆମକୁ ଯେଟା ରିକରେନ୍ସ ନ ହେବ, ସେଇଥିପାଇଁ ଆମେ ପେସେଣ୍ଟକୁ କହୁଥାଉ ଯେ ଆପଣ ଆମର ବେଲ୍ଟ ୟୁଜ୍ କରନ୍ତୁ କିମ୍ବା ପେନ୍ କମିଗଲା ପରେ ନିୟମିତ ଫିଜିଓଥେରାପି ଏକ୍ସରସାଇଜ୍ କରନ୍ତୁ ଏବଂ ତା ସହିତ କିଛି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଆମେ କରିବା ପାଇଁ କହୁ କି ଧରାଯାଉ ନଇଁବା ଦ୍ୱାରା କିମ୍ବା ଧରାଯାଉ ବେଶୀ ୱେଟ୍ ବଢ଼ାଇବା ଦ୍ୱାରା, ମାନେ ଭାରି ୱେଟ୍ ଉଠାଉଛନ୍ତି କି ନାହିଁ, ଏଇସବୁ ଆମେ କରିବା ପାଇଁ କହୁ। ତା ସହିତ ଆମର ସେଡେଣ୍ଟାରୀ ଲାଇଫ୍ ମଧ୍ୟ ଗୋଟେ ମାନେ ମେଜର ରିସ୍କ ଫ୍ୟାକ୍ଟର କି ସ୍ପଣ୍ଡାଇଲୋସିସ୍ଟା ଯେମିତି ଆଗରୁ ଯେଉଁଟାକି ଆମର ଗୋଟେ ଆମର ମେରୁଦଣ୍ଡର ଗୋଟେ କ୍ଷୟ, ମାନେ କ୍ଷୟକ୍ଷତି ଜନିତ ମାନେ ସମସ୍ୟା, ସେଇଟା ଆଗରୁ ଜେନେରାଲି 50 ଇୟର୍ସ ଉପରେ ଦେଖା ଦେଉଥିଲା, କିନ୍ତୁ ଏବେ ସେଇଟା ୟାର୍ଲି ଏଜ୍ର 30 ଇୟର୍ସର ବି ସେଇଟା ହେଲାଣି। ତ ତାର ମେନ୍ ମାନେ ଆଜିକାଲି ତାର ଏ ଯେଉଁ ଏଇଟା ଦେଖାହେଉଛି, ତାର କାରଣ ହେଉଛି କି ଆମର ଯେଉଁ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଆଉ ଆମର ଫୁଡ଼୍ ହ୍ୟାବିଟ୍, ତ ଆମେ ଜଙ୍କ ଫୁଡ଼୍ ଖାଉଛୁ, ଏକ୍ସରସାଇଜ୍ କରୁନୁ, ତ ଏଇସବୁ ହେଉଛି ଆମର ଏଇ ଯେଉଁ କାରଣ ସବୁ ଯେ ସ୍ପଣ୍ଡାଇଲୋସିସ୍ର ତଥା ବ୍ୟାକ୍ ପେନ୍ର।
ତେବେ କେଉଁ ଆମେ ଜାଣିଛେ ମେଡ଼ିସିନ କେଉଁ କ୍ଷେତ୍ରରେ କାମ ଦେବ ଏବଂ କେଉଁ କ୍ଷେତ୍ରରେ ଅପରେସନ୍ କରିବାକୁ ପଡ଼ିଥାଏ?
ଇନିସିଆଲ ଷ୍ଟେଜ୍ରେ ଯଦି ଆମର ପେନ୍ ହେଉଛି, ତ ସେତେବେଳେ ଆମେ ମେଡ଼ିସିନ ଦେଇକି, ମାନେ ୟଙ୍ଗ ପିଲାଟା ଆସିଛି, ଆମେ ମେଡ଼ିସିନ ଦେଇକି କିଛି 1 ମନ୍ଥ ମେଡ଼ିସିନ ଖା, ବେଲ୍ଟଟା ପିନ୍ଧ, ତାପରେ ପେନ୍ କମିଗଲା ଫିଜିଓଥେରାପି କର। ଯଦି ସେଇଟା ନ କମୁଛି, ସେତେବେଳେ ଆମେ ଦେଖୁଛୁ, ସେତେବେଳେ ଆମେ ସର୍ଜରୀ କଥା ଭାବୁ କି ଗୋଟେ ଆଗେ ସ୍କାନିଂଟା କରୁ, କ'ଣ କାରଣ ପାଇଁ ଏଇଟା ହେଉଛି, ଏଇଟା ଆମର ସ୍ପଣ୍ଡାଇଲୋସିସ୍ ଯୋଗୁଁ ହେଉଛି ନା ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଯୋଗୁଁ ହେଉଛି ନା ଆଉ କ'ଣ କାରଣ ଅଛି। ତ ସେଇଥିପାଇଁ ଆମେ ସ୍କାନିଂଟା କରିକି ତ ଯେତେ ସର୍ଜରୀ ଆବଶ୍ୟକତା ପଡ଼େ, ତ ସର୍ଜରୀ ଆବଶ୍ୟକତା ମାନେ ସେତେବେଳେ ସର୍ଜରୀ ଆମେ ଇଣ୍ଡିକେଟ୍ କରିଥାଉ ଯେ ଏଇଟା ସର୍ଜରୀର ଆବଶ୍ୟକତା ଅଛି।
ଆମେ ବିଶେଷ କରି ଜାଣିଛେ ଓଲ୍ଡ ଏଜ୍ ମହିଳାଙ୍କୁ ଅତ୍ୟଧିକ ବ୍ୟାକ୍ ପେନ୍ କାହିଁକି ହୋଇଥାଏ? ସେମାନେ ଅତ୍ୟଧିକ କାମ କରନ୍ତି ବୋଲି ନା ତାଙ୍କର କ'ଣ ସମସ୍ୟା ରହିଥାଏ ନା ଖାଦ୍ୟପାନୀୟର ସମସ୍ୟା ରହିଥାଏ ବିଶେଷ କରି?
ଫାଷ୍ଟ ଦେଖିବେ, ବ୍ୟାକ୍ ପେନ୍ଟା ମାନେ ଯେତେବେଳେ ଆମର ୟଙ୍ଗ ମାନେ ଫିମେଲ୍ ମାନଙ୍କର ଦେଖିବେ, ସେତେବେଳେ ଯେତେ ଏଜ୍ ଅଧିକ ବଢ଼ିଯିବ, ତ ସେତେବେଳେ ତାଙ୍କର ବ୍ୟାକ୍ ପେନ୍ଟା ବଢ଼ିଯାଏ। ସେଇଟା ହେଉଛି ଯେତେବେଳେ ଆମେ ଯେତେବେଳେ ଆମର କହୁ ଯେଟା ମେନ୍ଷ୍ଟ୍ରୁଏସନ୍, ଯେତେବେଳେ ମେନୋପଜ୍ ହେଇଯାଏ, ତ ସେତେବେଳେ ଆମର ଫିମେଲ୍ ମାନଙ୍କ ଠାରେ କ'ଣ ହୁଏ, ଇଷ୍ଟ୍ରୋଜେନ୍ର ମାତ୍ରାଟା କମିଯାଇଥାଏ, ଯେଉଁଟାକି ଇଷ୍ଟ୍ରୋଜେନ୍ଟା ହେଉଛି ଆମର ଗୋଟେ ପ୍ରୋଟେକ୍ଟିଭ୍, ଯେ ବୋନ୍ ଗ୍ରୋଥଟାକୁ ମେଣ୍ଟେନ୍ କରେ। ଯେତେବେଳେ କମିଯାଇଥାଏ, ତ ସେତେବେଳେ ତ ତାର ହାଡ଼ ଗୁଡ଼ା ୱିକ୍ ହେଇଯାଏ। ତ ସେକେଣ୍ଡ ହେଉଛି ଆମ ତାଙ୍କର ଲାଇଫ୍ ଷ୍ଟାଇଲ୍। ଆଜି ଇଣ୍ଡିଆନ୍ ଫିମେଲ୍ ମାନଙ୍କର ତାଙ୍କର ମେନଲି ତାଙ୍କର ଲାଇଫ୍ ଷ୍ଟାଇଲ୍ ମାନେ ଇଣ୍ଡିଆନ୍ ଲାଟ୍ରିନ୍ ୟୁଜ୍ କରିବା, ତଳେ ବସିବା, ତ ତାଙ୍କ ପାଇଁ ନିଜ ପାଇଁ ଟାଇମ୍ ନ ଦେବା, ହେଲ୍ଦି ଫୁଡ଼୍ ଏସବୁ ମାନେ ତାଙ୍କର ଏସବୁ ମାନେ ସେମାନେ ଠିକ୍ ମାନେ ଖାଇପାରନ୍ତିନି। ଆଉ ତ ଏଇସବୁ କାରଣ ପାଇଁ ଜେନେରାଲି ଫିମେଲ୍ ମାନଙ୍କର ମାନେ ବେଶୀ ଦେଖାଦିଏ, ମେନଲି ଆଫ୍ଟର ମେନୋପଜ୍ ପରେ।
ତେବେ ସର୍ଜରୀ ହେଉ କି ମେଡ଼ିସିନ, କେଉଁଟା ଗୁରୁତ୍ୱ ଦେବା ଦରକାର?
ନା, ସର୍ଜରୀ ଯଦି ଆମର ଇନିସିଆଲ ପିରିୟଡ଼ରେ ଯଦି ଆମର ମାନେ ଆମେ ଜେନେରାଲି ମେଡ଼ିସିନ ଦେଇଥାଉ ଲକ୍ଷଣ ଦେଖିକି, ଯଦି ଅଳ୍ପ ହେଲା, ଆଉ ଯଦି ତା ସହିତ ଆମେ ଯେମିତି ବେଲ୍ଟ ପିନ୍ଧିବା, ଫିଜିଓଥେରାପି ଆଉ ତାପରେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଏଇସବୁର ମାନେ ଆମେ ଆଡ଼ଭାଇସ୍ ଦେଇଥାଉ। ଆଉ ଯଦି ଏଥିରେ କଣ୍ଟ୍ରୋଲ୍ ନହେଲା, ତାହେଲେ ଆମେ ସର୍ଜରୀ କଥା ଚିନ୍ତା କରିଥାଉ କି ଏଇଟା ସର୍ଜରୀ ଆବଶ୍ୟକତା ହେଲା, ଏଇଟା ମେଡ଼ିସିନ ଦ୍ୱାରା କଣ୍ଟ୍ରୋଲ୍ ହେଉନି, ସେତେବେଳେ ଆମେ ସର୍ଜରୀ ପାଇଁ ପରାମର୍ଶ ଦେଇଥାଉ।
ତେବେ ଯଦି ସଠିକ୍ ଭାବେ ମଳତ୍ୟାଗ ନ ହୁଏ, ତେବେ ଏହା ବି ଏକ କାରଣ କି ବ୍ୟାକ୍ ପେନ୍ ହେବାର?
ନା, ବ୍ୟାକ୍ ପେନ୍ର ତ ବହୁତ କାରଣ ଅଛି। ମୁଁ କହିଲି ସେ ବ୍ୟାକ୍ ପେନ୍ଟା ମାନେ ଯେକୌଣସି କାରଣରୁ ହେଇପାରେ, ପେଟର କୌଣସି ଧରାଯାଉ ଆମର କାରଣରୁ ହେଇପାରେ କି ଛାତିର କୌଣସି ଜାଗାରୁ ହେଇପାରେ। ତ ସେଇ ଯଦି ମଳତ୍ୟାଗ ନହେଲା, ତାହେଲେ ସେ ପେନ୍ଟା ପେଟ ମାନେ ପଛକୁ ବି ଯାଇପାରେ। ତେଣୁ ବ୍ୟାକ୍ ପେନ୍ ଆଉ ସ୍ପଣ୍ଡାଇଲୋସିସ୍ ଏଇଟା ଅଲଗା ଅଲଗା ଜିନିଷ।
ଏହାର ଡିଫରେଣ୍ଟ କ'ଣ ରହିଛି ଦୁଇଟା ଭିତରେ?
ଏଇଟା ବ୍ୟାକ୍ ପେନ୍ ମାନେ ଗୋଟେ ବ୍ୟାକ୍ ପେନ୍ ମାନେ ବ୍ୟାକ୍ ପେନ୍ର ଗୋଟେ କାରଣ ହେଉଛି ସ୍ପଣ୍ଡାଇଲୋସିସ୍। ଆଉ ସ୍ପଣ୍ଡାଇଲୋସିସ୍ ହେଉଛି କି ସ୍ପଣ୍ଡାଇଲୋସିସ୍ଟା ହେଉଛି ଗୋଟେ କ୍ଷୟକ୍ଷତି ଜନିତ ସମସ୍ୟା, ଯେ ଆମର ଏଜ୍ ସହିତ ଆମର ଯେଉଁ ଅଛି, ଯେଉଁ ମେରୁଦଣ୍ଡ ଅଛି, ଆଉ ସେ ତା'ର କ୍ଷୟକ୍ଷତି ହେଉଛି। ଆଉ ମେରୁଦଣ୍ଡଟା ଆମର ବହୁତ ସାରା ବୋନ୍କୁ ନେଇକି ହେଇଛି, ତା ସହିତ ଡିସ୍କ ଗୁଡ଼ା ଅଛି, ତା ସହିତ ଅନ୍ୟାନ୍ୟ ସପୋର୍ଟିଭ୍ ଷ୍ଟ୍ରକ୍ଚର୍ ଲାଇକ୍ ଲିଗାମେଣ୍ଟସ୍ ଅଛି କି ଜଏଣ୍ଟସ୍ ଗୁଡ଼ା ଅଛି। ତ ସେଇ ସବୁକୁ ନେଇକି ମେରୁଦଣ୍ଡ ହେଇଛି। ତେଣୁ ଯେତେବେଳେ ଆମର ଏଜ୍ ହେଉଛି, ସେତେବେଳେ ଏଇସବୁର କ୍ଷୟକ୍ଷତି ହେଉଛି। ତ ସେଇଟାକୁ ଆମେ ସ୍ପଣ୍ଡାଇଲୋସିସ୍ ବୋଲି କହୁଛୁ। ତେଣୁ ବ୍ୟାକ୍ ପେନ୍ ମାନେ ବ୍ୟାକ୍ ପେନ୍ର ଗୋଟେ କାରଣ ହେଉଛି ସ୍ପଣ୍ଡାଇଲୋସିସ୍, ସେଇଟା କି ଏଇଟା ମୋଷ୍ଟ କମନ୍ କଜ୍।
ତେବେ ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହିବ ଯେ ଦର୍ଶକ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ଆପଣ ବ୍ୟାକ୍ ପେନ୍ର ଉପଚାର ବିଷୟରେ କ'ଣ ଆଡ଼ଭାଇସ୍ ଦେବାକୁ ଚାହିଁବେ?
ମୋର କହିବା କଥା କି ଯଦି ଆପଣଙ୍କର ପେନ୍ ହେଉଛି, ତ ଆପଣ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ। କାରଣ ଡକ୍ଟରକୁ ମାନେ ପ୍ରଥମେ ଯେ ଖାଲି ମାନେ ମେଡ଼ିସିନ ଦେଇଦେଲେ ତାହା ହେବନି। ପ୍ରଥମେ ଜାଣିବା ପାଇଁ ପଡ଼ିବ କି ଆମର ଏଇ ଯେଉଁ ବ୍ୟାକ୍ ପେନ୍ଟା ହେଉଛି, ତାର କାରଣ କ'ଣ। ଏଇଟା ଆମର ସ୍ପଣ୍ଡାଇଲୋସିସ୍ ଜନିତ କିମ୍ବା ମେରୁଦଣ୍ଡ ଜନିତ କିମ୍ବା ଅନ୍ୟ କୌଣସି ସିରିୟସ୍ ଡିଜିଜେସ୍ ଅଛି। ତେଣୁ ଆପଣ ଗୋଟେ ହେଲ୍ଥ ଏକ୍ସପର୍ଟଙ୍କର ନିହାତି କନସଲଟେସନ୍ ନିଅନ୍ତୁ।
ନିଶ୍ଚିତ ରୂପେ ଯେପରି କହୁଥିଲେ, ଯଦି ଆପଣଙ୍କର ସମସ୍ୟା ଦେଖାଦେଉଛି, ତେବେ ଆପଣ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଏବଂ ନିଜର ଜୀବନଶୈଳୀ ମଧ୍ୟ ଚେଞ୍ଜ କରନ୍ତୁ। ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯାହା ବି ମନ ଭିତରେ ପ୍ରଶ୍ନ ଆସିଥିବ, ଆଶା କରୁଛି କିଛି ମାତ୍ରାରେ ଦୂର ହୋଇଥିବ। ଯେପରି ଆପଣ ଶୁଣୁଥିଲେ ବ୍ୟାକ୍ ପେନ୍ର ସମସ୍ୟା କ'ଣ ଏବଂ ଏହାର ଉପଚାର ମଧ୍ୟ କ'ଣ, ଆପଣଙ୍କୁ ଯାହା ଡକ୍ଟର ବତାଇଲେ ସେଇଆ ମଧ୍ୟ ଫଲୋ କରନ୍ତୁ। ଏବଂ ଆଜି ତ ସମୟ ସରିଛି, ଆଜିର ଆଲୋଚନାକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।